ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଲୋକମାନେ ବିଶାଳ ଉଦ୍ଘାଟନକୁ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ରାଜ୍ୟରୁ ରାମଲାଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଉପହାର ଆସୁଛି। ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମଗ୍ର ଦେଶବାସୀ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ବଡ଼ ଉତ୍ସବ ପାଇଁ ଅନେକ ଭିଭିଆଇଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଅତିଥିଙ୍କ ସୂଚୀରେ ରହିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ନିମନ୍ତ୍ରଣ ମିଳିବା ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯାଉଥିବା କଥା ନିଶ୍ଚିତ କରି କଙ୍ଗନା କହିଛନ୍ତି, ମୁଁ ମୋ ଭାବନାକୁ ଶବ୍ଦ ଦେଇପାରିବି ନାହିଁ। ମୁଁ ବହୁତ ଖୁସି। ଆରମ୍ଭରୁ ମୁଁ ପ୍ରଭୁ ଶ୍ରୀରାମ ଓ ରାମାୟଣର ଭକ୍ତ ରହିଆସିଛି। ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ମୁଁ କିଛି ଭଲ କର୍ମ କରିଥିଲି, ଯେଉଁଥିପାଇଁ ମୋତେ ଏହି ଦିନ ଦେଖିବାର ସୁଯୋଗ ମିଳିଛି। ଏହା ମୋର ସୌଭାଗ୍ୟ। ଏପରି କହିଛନ୍ତି କଙ୍ଗନା ରାଣାୱତ। Bureau report, mobile news 24x7.